ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପାବଳି ଦିନ ଯମରାଜ ଦେବଙ୍କୁ ପୂଜା କରିବାର ନିୟମ ରହିଛି, କିନ୍ତୁ ଅନ୍ୟ ଦିନରେ ନୁହେଁ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପାବଳିକୁ ପଞ୍ଚ ମହାପର୍ବ ଭାବରେ ପାଳନ କରାଯାଏ। ଆପଣ କେବେ ଭାବିଛନ୍ତି କି ହିନ୍ଦୁ ଧର୍ମରେ ସମସ୍ତ ଦେବତା ଏବଂ ଦେବୀଙ୍କୁ ପୂଜା କରାଯାଏ, କିନ୍ତୁ ଦୀପାବଳି ଦିନ କେବଳ ଯମରାଜ ଦେବଙ୍କୁ ପୂଜା କରାଯାଇଥାଏ? ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପାବଳି ଦିନ ଯମରାଜଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଯମଦେବଙ୍କୁ ପୂଜା କରିବା ଦ୍ୱାରା ରାଶିରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ନଷ୍ଟ ହୋଇଥାଏ। ଏହା ବ୍ୟତୀତ ମୃତ୍ୟୁର ମନ୍ଦତା ମଧ୍ୟ ଦୂର ହୋଇଯାଏ। ବିଶ୍ୱାସ କରାଯାଏ ଯେ ଦୀପାବଳି ଦିନ ରୀତିନୀତି ଅନୁଯାୟୀ ଯମଦେବଙ୍କୁ ପୂଜା କରୁଥିବା ଲୋକମାନଙ୍କ ଘରୁ ରୋଗ ମଧ୍ୟ ଦୂରେଇ ଯାଇଥାଏ ଏବଂ ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧତା ଏବଂ ଭାଗ୍ୟ ସହିତ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ତେଣୁ ଦୀପାବଳି ଦିନ ଯମଦେବଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି ଯମରାଜଙ୍କୁ ଅନ୍ୟ ଦିନରେ ପୂଜା କରାଯାଏ ନାହିଁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟଙ୍କ ପୁତ୍ର ଯମଙ୍କୁ ପୂଜା କରିବା ଉଚିତ ନୁହେଁ। ଯଦିଓ ଯମରାଜ ଈଶ୍ୱରଙ୍କର ମାନ୍ୟତା ପାଇଛନ୍ତି, ତଥାପି ତାଙ୍କର ପୂଜା ପାଠ ଅଶୁଭ ବୋଲି ବିବେଚନା କରାଯାଏ। ବାସ୍ତବରେ ଯେତେବେଳେ ଆମେ କୌଣସି ଭଗବାନ କିମ୍ବା ଦେବୀଙ୍କୁ ଉପାସନା କରୁ, ସେତେବେଳେ ଆମେ ସେମାନଙ୍କଠାରୁ ଉପାସନାର ଫଳ ପାଇଥାଉ। ଏହା ସହିତ ସେହି ଦେବତା ଏବଂ ଦେବୀମାନେ ମଧ୍ୟ ଲୋକଙ୍କ ସ୍ୱପ୍ନରେ ଆସନ୍ତି। ଗୋଟିଏ ପଟେ ଭଗବାନ ଏବଂ ଦେବୀଙ୍କୁ ସ୍ୱପ୍ନରେ ଦେଖିବା ଖୁବ୍ ଶୁଭ ବୋଲି ଧରାଯାଏ। ଏଥିସହିତ ଯମରାଜଙ୍କୁ ସ୍ୱପ୍ନରେ ଦେଖିବା କିଛି ବଡ଼ ସଙ୍କଟ କିମ୍ବା ମୃତ୍ୟୁର ସୂଚକ ବୋଲି ବିବେଚନା କରାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପାବଳି ବ୍ୟତୀତ ଯମରାଜ ଦେବଙ୍କୁ ପୂଜା କରାଯାଏ ନାହିଁ, କାରଣ ଯମରାଜଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଭକ୍ତମାନଙ୍କୁ ସେ ମୃତ୍ୟୁର ସୁଫଳ ଦେଇଥାନ୍ତି। ସରଳ ଶବ୍ଦରେ ଯମଦେବ ତାଙ୍କ ଭକ୍ତମାନଙ୍କୁ ମୃତ୍ୟୁ ପ୍ରଦାନ କରନ୍ତି।